ନମସ୍କାର, ମୁଁ ଆଇପିଏନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ରାୟଗଡ଼ା ଖବର। ରାୟଗଡ଼ାରେ ଦିନକୁ ଦିନ ଟ୍ରାଫିକ୍ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ଟ୍ରାଫିକ୍ ପୋଷ୍ଟକୁ ବ୍ୟବସାୟୀମାନେ ଘେରି ରଖି ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା ଯାତାୟାତରେ ବ୍ୟାଘାତ ସୃଷ୍ଟି ହେଉଛି। ଟ୍ରାଫିକ୍ ପୋଲିସ ସେହି ଅଞ୍ଚଳରେ ଥିଲେ ସୁଦ୍ଧା ଏହି ଉଠା ଦୋକାନୀମାନଙ୍କୁ ଉଠାଇବାରେ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ, ଯାହାଦ୍ୱାରା ଯାତାୟାତରେ ଟ୍ରାଫିକ୍ର ମୋଡ଼ ନିକଟରେ ବହୁ ସମସ୍ୟା ସୃଷ୍ଟି କରୁଛି। ଏହି ପରିବା ପତ୍ର କିଣିବା ପାଇଁ ଯେଉଁ ବାଇକ୍ ଆରୋହୀମାନେ ରଖୁଛନ୍ତି, ରଖିବା ଦ୍ୱାରା ଏକ ପ୍ରକାର ଟ୍ରାଫିକ୍ ସମସ୍ୟା ବି ସୃଷ୍ଟି ହେଉଛି। ଉକ୍ତ ମହିଳାମାନଙ୍କୁ ବାରମ୍ବାର ତାଗିଦ କରିବା ସତ୍ତ୍ୱେ ସେମାନେ ଅମାନିଆ ହୋଇ ଏହି ଅଞ୍ଚଳକୁ ପୁରା ଦଖଲ କରି ରଖିଛନ୍ତି। ଏଥିପ୍ରତି ଜିଲ୍ଲା ଏସ୍ପି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି।